ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିକୁ ଆପଣଙ୍କୁ ସ୍ୱାଗତ। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇ ନେବା ଆଜି ଦିନଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ଆଜି ପ୍ରଥମେ ଦେଖିବା, ମାଟ୍ରିକ ବୋର୍ଡ ପରୀକ୍ଷାରେ ଅନିୟମିତତା କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଗୁରୁବାର ଆରମ୍ଭ ହେବ। ରାଜ୍ୟରେ 5,61,979 ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ 3082ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଗୋଟିଏ ସିଟିଂରେ ପୂର୍ବାହ୍ନ 9ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପରୀକ୍ଷା ସୁଚାରୁ ରୂପେ ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ବୋର୍ଡ ସଭାପତି କହିଛନ୍ତି ଯେ 9ଟା 30 ପର୍ଯ୍ୟନ୍ତ ସେଣ୍ଟରକୁ ଆସିଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ପୂର୍ବରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଥିଲା। ଏଥିରେ ଆଉ 15 ମିନିଟ୍ ବଢ଼ାଯାଇଛି ବା ବୃଦ୍ଧି କରାଯାଇଛି କହିଲେ ବୋର୍ଡ ସଭାପତି। କପି ଯୋଗାଇଲେ କିମ୍ବା କିଛି ଅନିୟମିତତା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବୋର୍ଡ ସଭାପତି। ଦେଖିବା ପରବର୍ତ୍ତୀ ଖବର, ଆଉ 2 ଦିନ କଲବଲ କରିବ କୁହୁଡ଼ି। ପାଣିପାଗ କେନ୍ଦ୍ର ପକ୍ଷରୁ ମଙ୍ଗଳବାର ଏକ ବଡ଼ ସୂଚନା ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଉ 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏନେଇ 17ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ 2 ଦିନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଏପରିକି ସତର୍କତାର ସହିତ ଗାଡ଼ି ଚଳାଚଳ କରିବାକୁ ମଧ୍ୟ କୁହାଯାଇଛି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ସକାଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଜାରି ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ 7ରେ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପ୍ରଥମେ ସେ କଟକ ଜିଲ୍ଲାର ମୁଣ୍ଡୁଳି ଅଞ୍ଚଳରେ ଅବସ୍ଥିତ ସିଆର୍ପିଏଫ୍ କ୍ୟାମ୍ପସର ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ କେନ୍ଦ୍ରୀୟ ସୁରକ୍ଷା ବଳ ସହ ଜଡ଼ିତ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଏବଂ ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିବାର ସମ୍ଭାବନା ରହିଛି। ତେବେ ସୂଚନା ଅନୁଯାୟୀ ଗୃହମନ୍ତ୍ରୀ ଶାହ ରାଜ୍ୟରେ ଚାଲିଥିବା ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା ମଧ୍ୟ କରିପାରନ୍ତି। ଏହା ସହିତ ନୂତନ ଫୌଜଦାରୀ ଆଇନ ଭାରତୀୟ ନ୍ୟାୟ ସଂହିତାର ରାଜ୍ୟରେ କାର୍ଯ୍ୟକାରିତା ସମ୍ପର୍କରେ ସେ ସମୀକ୍ଷା କରିବା ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆବଶ୍ୟକ ମୂଲ୍ୟାଙ୍କନ କରିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବରରେ ଦେଖିବା, ଇଗ୍ନୋରେ ନାମଲେଖା ଅବଧି ବଢ଼ିଲା। ଇଗ୍ନୋର ନାମଲେଖା ଚଳିତ ମାସ 28 ତାରିଖକୁ ବଢ଼ାଯାଇଛି। ପୁନଃ ପଞ୍ଜୀକରଣ ପାଇଁ ଅତିରିକ୍ତ 200 ଟଙ୍କା ବିଳମ୍ବ ଶୁଳ୍କ ଦେବାକୁ ହେବ ବୋଲି କୁହାଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଇଗ୍ନୋର ୱେବସାଇଟ୍ www.ignou.ac.inକୁ ଅନୁସରଣ କରିପାରିବେ। ନାମ ଲେଖାଇବା ପାଇଁ ଆବେଦନ କରିବା ଲିଙ୍କ ହେଲା ignouadmission.samarth.edu.in। ଏହି ୱେବସାଇଟକୁ ଯାଇ ଆପଣମାନେ ଆବେଦନ କରିପାରିବେ। ଅଣ୍ଡର ଗ୍ରାଜୁଏଟ୍ ଯେପରିକି BSCM, BCCOMF, BAM ପ୍ରୋଗ୍ରାମରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖା ଦେୟ ଏବଂ ପୁନଃ ପଞ୍ଜୀକରଣ ଦେୟ 50% ଛାଡ଼ କରାଯାଇଛି। ତେବେ ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନେ ଯଦି ଅନ୍ୟ କୌଣସି ସୂତ୍ରରୁ ରିହାତିର ସୁବିଧା ପାଉଥିବେ, ତେବେ ସେମାନେ ଇଗ୍ନୋ ତରଫରୁ ଦିଆଯାଉଥିବା ଏହି ରିହାତିକୁ ପାଇପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଢ଼ିପାରେ ଟୋଲ୍ ଟ୍ୟାକ୍ସ। ବଢ଼ିପାରେ ଦେଶରେ ଟୋଲ୍ ଟ୍ୟାକ୍ସ। ଦେଶରେ ଏକ୍ସପ୍ରେସ୍ we ଏବଂ ହାଇସ୍ପିଡ୍ ରୋଡ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏ କ୍ଷେତ୍ରରେ ଗତ ଏକ ଦଶନ୍ଧି ଧରି ରାଜପଥ ନିର୍ମାଣ କ୍ଷେତ୍ରରୁ ଦୂରେଇ ରହିଥିବା ଘରୋଇ ପୁଞ୍ଜି ନିବେଶକାରୀଙ୍କୁ ପୁଣି ଥରେ ଆକୃଷ୍ଟ କରିବା ପାଇଁ ସରକାର ନୂଆ ନିୟମ ପ୍ରଣୟନ କରୁଛନ୍ତି ଏବଂ ଏହି ପଦକ୍ଷେପ ଦ୍ୱାରା ଆଗାମୀ ଦିନରେ ଟୋଲ୍ ଟ୍ୟାକ୍ସ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି।
ତେବେ ଏହି ନିୟମ ଅନୁଯାୟୀ 2027 ଆର୍ଥିକ ବର୍ଷ ସୁଦ୍ଧା ଘରୋଇ କ୍ଷେତ୍ର ମାଧ୍ୟମରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ହାଇୱେ ନିର୍ମାଣରେ ଘରୋଇ ନିବେଶ ମାତ୍ର କିଛି ପ୍ରତିଶତ ରହିଥିବା ବେଳେ ଆସନ୍ତା ବର୍ଷ ସୁଦ୍ଧା ଏହାକୁ 25 ଶତକଡ଼ାକୁ ବୃଦ୍ଧି କରିବାକୁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବରରେ ଦେଖିବା, ଭାରତରେ ଶିଶୁଙ୍କ ପାଇଁ ବ୍ୟାନ୍ ହେବ ସୋସିଆଲ ମିଡିଆ। ଭାରତରେ ଶିଶୁ ଏବଂ କିଶୋରମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ଏକ ବଡ଼ କଟକଣା ଆସିବାକୁ ଯାଉଛି। କୋମଳମତି ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ସୋସିଆଲ ମିଡିଆ ବ୍ୟବହାର ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ସରକାର ବିଭିନ୍ନ ଟେକ୍ କମ୍ପାନୀଗୁଡ଼ିକ ସହ ଆଲୋଚନା ମଧ୍ୟ ଚଲାଇଛନ୍ତି। ତେବେ ନୂଆଦିଲ୍ଲୀଠାରେ ଆୟୋଜିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଅବସରରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପିଲାମାନଙ୍କୁ ଡିଜିଟାଲ ଦୁନିଆର କୁପ୍ରଭାବରୁ ରକ୍ଷା କରିବା ପାଇଁ ବୟସ ସୀମା ନିର୍ଦ୍ଧାରଣ କରିବା ଅତ୍ୟନ୍ତ ଜରୁରୀ। ଏହା ସହିତ ସୋସିଆଲ ମିଡିଆରେ ବଢ଼ୁଥିବା ଡିପ୍ ଫେକ୍ ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ଲାଟଫର୍ମଗୁଡ଼ିକ ସହ କଥାବାର୍ତ୍ତା ଜାରି ରହିଛି। ବିଶ୍ୱର ଅନେକ ଦେଶ ଏହି ନିୟମକୁ ଗ୍ରହଣ କରିସାରିଥିବା ବେଳେ ଭାରତ ମଧ୍ୟ ଏହି ଦିଗରେ ଆଗକୁ ବଢ଼ିବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବରରେ ରହିଛି, ଆରବିଆଇରେ ବମ୍ପର ନିଯୁକ୍ତି ସୁଯୋଗ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ଆରବିଆଇ ପକ୍ଷରୁ ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି ବିଜ୍ଞାପନ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ସମୁଦାୟ 650ଟି ପଦବୀ ପୂରଣ କରାଯିବ। ତେବେ ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆରବିଆଇର ଅଫିସିଆଲ ବିଜ୍ଞପ୍ତି ଅନୁଯାୟୀ ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା 16 ଫେବୃଆରୀ 2026ରୁ ଆରମ୍ଭ ହୋଇସାରିଛି। ଆବେଦନ କରିବାର ଶେଷ ତାରିଖ 8 ମାର୍ଚ୍ଚ 2026 ଧାର୍ଯ୍ୟ କରାଯାଇଛି। ପ୍ରାର୍ଥୀମାନେ ଶେଷ ତାରିଖ ପୂର୍ବରୁ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଏହାର ପ୍ରାଥମିକ ପରୀକ୍ଷା ବା ପ୍ରିଲିମିନାରୀ ସମ୍ଭବତଃ 11 ଏପ୍ରିଲ 2026ରେ ଏବଂ ମୁଖ୍ୟ ପରୀକ୍ଷା ବା ମେନ୍ସ 7 ଜୁନ 2026ରେ ଅନୁଷ୍ଠିତ ହେବ। ତେବେ ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ବା ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ସ୍ନାତକୋତ୍ତର ଅତି କମ୍ରେ 50% ମାର୍କ ରହିବା ଜରୁରୀ, ଯେବେକି ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡିଙ୍କ ପାଇଁ କେବଳ ପାସ୍ ମାର୍କ ଯଥେଷ୍ଟ। ବୟସ ସୀମା ବିଷୟରେ କହିଲେ, ପ୍ରାର୍ଥୀଙ୍କର ବୟସ 20ରୁ 28 ମଧ୍ୟରେ ହେବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗଙ୍କୁ ବୟସ କୋହଳ ମଧ୍ୟ ମିଳିଯିବ। ପରବର୍ତ୍ତୀ ଖବରରେ ଦେଖିବା, ସରକାରୀ କର୍ମଚାରୀଙ୍କୁ ହୋଲି ପୂର୍ବରୁ ମିଳିପାରେ ବଡ଼ ଉପହାର। କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏକୁ ବୃଦ୍ଧି କରିପାରନ୍ତି। ଡିଏ ବୃଦ୍ଧି ପାଇ 63% ହୋଇପାରେ। ଅଖିଳ ଭାରତୀୟ ଏନ୍ପିଏସ୍ କର୍ମଚାରୀ ସଂଘ ଅଧ୍ୟକ୍ଷ ମନଜିତ ସିଂ ପଟେଲଙ୍କ ଅନୁସାରେ ହୋଲି ପର୍ବ ସହିତ ମାର୍ଚ୍ଚ 1ରେ କେନ୍ଦ୍ର ସରକାର ଡିଏ ଘୋଷଣା କରିପାରନ୍ତି। ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଅଷ୍ଟମ ବେତନ କମିଶନ ଆୟୋଗ ବା ସିପିସି ଲାଗୁ ହୋଇଯାଇଛି। ମାତ୍ର 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀ ନୂଆ ଫ୍ରେମୱାର୍କର ସ୍ୱୀକୃତ ଓ ସ୍ୱୀକୃତ ହେବା ପର୍ଯ୍ୟନ୍ତ ସପ୍ତମ ପ୍ୟାନେଲ ଫ୍ରେମୱାର୍କ ଅଧୀନରେ କାମ ଜାରି ରଖିବେ। ଏବେ ଦେଖିବା ପରବର୍ତ୍ତୀ ଖବର, ଟ୍ରେନ୍ ସଫାସୁତୁରା ଯାଞ୍ଚ କରିବ ଏଆଇ। ସାଧାରଣତଃ ଟ୍ରେନ୍ ଯାତ୍ରା ସମୟରେ ସବୁଠାରୁ ବଡ଼ ସମସ୍ୟା ହେଉଛି ସଫାସୁତୁରା। ଏବେ ଟ୍ରେନ୍ର ସଫାସୁତୁରା ତଦାରଖ କରିବା ପାଇଁ ଏଆଇ ଚାଳିତ ସଫାସୁତୁରା ବ୍ୟବହାର କରାଯାଉଛି। ରେଳ ସୂଚନା କେନ୍ଦ୍ରର ମୁଖ୍ୟ ପ୍ରୋଜେକ୍ଟ ଇଞ୍ଜିନିୟର ଲକ୍ଷ୍ମଣ ଜୈନ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ଏଆଇ ଏବେ ଟ୍ରେନ୍ର ସଫାସୁତୁରା ତଦାରଖ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଆଇ ଆଧାରିତ ସଫାସୁତୁରା ବ୍ୟବସ୍ଥାକୁ ଦେଶର 100ଟି ଟ୍ରେନ୍ରେ ପାଇଲଟ ଭିତ୍ତିରେ କାର୍ଯ୍ୟକାରୀ କରାଯାଉଛି। ଉଲ୍ଲେଖନୀୟ ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିକଟରେ ଦାବି କରିଥିଲେ ଯେ ପ୍ରଥମ ଶ୍ରେଣୀ ଏସି କୋଚ୍ରେ ଯେଉଁ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖାଯାଉଛି, ତାହା ମଧ୍ୟ ଏବେ ସାଧାରଣ ଶ୍ରେଣୀରେ ରହିବ। ଦେଖିବା ଆଜିର ଶେଷ ଖବର, ସିବିଏସ୍ଇର ପରାମର୍ଶ, ଫେକ୍ ନ୍ୟୁଜ୍ରୁ ଦୂରେଇ ରୁହନ୍ତୁ। 2026 ବୋର୍ଡ ପରୀକ୍ଷା ପୂର୍ବରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଜାରି କରିଛି। ବୋର୍ଡ ସ୍ପଷ୍ଟ କରିଛି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷା ଫେବୃଆରୀ 17 ତାରିଖ 2026ରୁ ଆରମ୍ଭ ହେବ। ବୋର୍ଡ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ପ୍ରସାରିତ ଗୁଜବ ଏବଂ ମିଥ୍ୟା ଖବର ପ୍ରତି ବିଶେଷ ସତର୍କ ରହିବାକୁ ପରାମର୍ଶ ଦେଇଛି। ସିବିଏସ୍ଇ ପ୍ରେସ୍ ନୋଟ୍ରେ ଉଲ୍ଲେଖ କରିଛି ଯେ ପ୍ରତିବର୍ଷ ପରୀକ୍ଷା ସମୟରେ କିଛି ଅସାମାଜିକ ତତ୍ତ୍ୱ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଶ୍ନପତ୍ର ଲିକ୍ ଭଳି ଭ୍ରାମକ ଏବଂ ମିଥ୍ୟା ସୂଚନା ପ୍ରସାର କରିବାକୁ ଚେଷ୍ଟା କରନ୍ତି। ଏପରି ଗୁଜବର ଉଦ୍ଦେଶ୍ୟ ହେଉଛି ଛାତ୍ର ଏବଂ ଅଭିଭାବକଙ୍କୁ ଭ୍ରମିତ କରିବା ଏବଂ ଅନାବଶ୍ୟକ ଚାପ ସୃଷ୍ଟି କରିବା। ବୋର୍ଡ କହିଛି ଯେ ଏହି ଭିତ୍ତିହୀନ ଦାବିଗୁଡ଼ିକୁ ବିଶ୍ୱାସ କରିବା କିମ୍ବା ସେୟାର କରିବା ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତିକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ତେବେ ବୋର୍ଡ ସମସ୍ତ ଅଂଶୀଦାରଙ୍କୁ କୌଣସି ଅଯାଚିତ ସୂଚନା, ସ୍କ୍ରିନସଟ୍ କିମ୍ବା ଭାଇରାଲ ବାର୍ତ୍ତା ଉପରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛି। କେବଳ ସିବିଏସ୍ଇର ସରକାରୀ ୱେବସାଇଟ୍ ଏବଂ ବୋର୍ଡର ଯାଞ୍ଚ କରାଯାଇଥିବା ଯୋଗାଯୋଗ ଚ୍ୟାନେଲରେ ପ୍ରକାଶିତ ସୂଚନାକୁ ପ୍ରମାଣିତ ବୋଲି ବିବେଚନା କରାଯିବା ଉଚିତ। କୌଣସି ସନ୍ଦେହ ହେଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟ କିମ୍ବା ସିବିଏସ୍ଇ ମୁଖ୍ୟାଳୟ ନୂଆଦିଲ୍ଲୀ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଟପ୍ 10 ଖବରକୁ ଆଜି ପାଇଁ ଏଇଠି ରଖିବା। ଆପଣଙ୍କୁ କେଉଁ ଖବରଟି ଅଧିକ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇ ନେବେ ଏବଂ ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।